ସୁର ରାଉତରାୟ ଠିଆ ହେବା ପ୍ରଶ୍ନ ନାହିଁ। ସୁର ରାଉତରାୟ କହିଛନ୍ତି ତାଙ୍କ ସାନ ପୁଅ ତା ଜାଗାରେ ଜଟଣୀରୁ MLA ହିସାବରେ ନମିନେସନ୍ କରିବେ। ବିଜେପିର ଲିଷ୍ଟ ବାହାରିବ, ସେତେବେଳେ ଦେଖିବ ମନ୍ମଥ ରାଉତରାୟ ଜଟଣୀର କ୍ୟାଣ୍ଡିଡେଟ୍ MLA ହେବା ପାଇଁ ପ୍ରାର୍ଥୀ ହେଇଛନ୍ତି।
ପାର୍ଟି ଅଫିସରେ ମିଟିଂ କରୁଛନ୍ତି, ଗାଡ଼ି ରଖିବା ପାଇଁ ଜାଗା ନାହିଁ, ପ୍ରବଳ ଭିଡ଼।
ହେଇଥିବ ଇଲେକ୍ସନଟା ପରେ ଆଜି ନୋଟିଫିକେସନ୍ ହେବ। ହଁ,
ନିର୍ବାଚନ 2024 ନିର୍ବାଚନ ହେବ, ସେଇ ପରିପ୍ରେକ୍ଷୀରେ ଆପଣଙ୍କ ସାନ ପୁଅ ମନ୍ମଥକୁ
ଦି ପୁଅ ସିଏ ସିଓର ଠିଆ ହେବ ଜଟଣୀରୁ। କେଉଁ ଦଳର ତ ଫାଇନାଲ ହେଇନି, ସେ ଦଳର ନାଁ ବାହାରିବନି, ଆମେ କାହିଁ ଆଗୁଆ କହିବୁ?
କେବେ ଫାଇନାଲ?
କ୍ୟାଣ୍ଡିଡେଟ୍ ମାନେ ଦରଖାସ୍ତ କରିଛନ୍ତି। ବିଜେପିର ସେଇଆ, ବିଜେଡ଼ିର ସେଇଆ। ଏ ଟିକେଟ୍ ଘୋଷଣା ପର୍ଯ୍ୟନ୍ତ ସବୁ ଅଫିସ ଭିଡ଼ ହେବ, ସବୁଠି ଭିଡ଼ ହେବ, ଏଇଟା ନୂଆ କଥା ନୁହେଁ। ବିଜେପିର ଲିଷ୍ଟ ବାହାରିବ, ସେତେବେଳେ ଦେଖିବ ମନ୍ମଥ ରାଉତରାୟ ଜଟଣୀର କ୍ୟାଣ୍ଡିଡେଟ୍ MLA ହେବା ପାଇଁ ପ୍ରାର୍ଥୀ ହେଇଛନ୍ତି।
ନା, ମନ୍ମଥ ରାଉତରାୟ କେଉଁ ଦଳରୁ ଲଢିବେ?
କିଛି ମନ୍ମଥ ରାଉତରାୟ ଯେତେବେଳେ ଲିଷ୍ଟ ବାହାରିବ ଦେଖିବ ବାହାରିବ, ଆଉ ଲଢ଼ିବା 100 ଭାଗ।
ସମସ୍ତଙ୍କ ନଜର କ୍ୟାପ୍ଟେନଙ୍କ ଉପରେ।
ହଁ, ବଢ଼ିଆ ହେବ,
କୋଉ ଦଳରୁ ଛିଡ଼ା ହେବେ ଲୋକ ଆସ
ପେପରରେ ବାହାରିବ।
ଏବେ ଘୋଷଣା କରିବା ପାଇଁ ଚାହୁଁନାହାନ୍ତି?
ନାଇଁ, ମୁଁ ଏଇନା ଚାହୁଁନି। ସେ ତ ମନକୁ ଲିଷ୍ଟ ବାହାରିବ, ସମସ୍ତେ ଜାଣିବ। ତ ମୁଁ କାହିଁ ଗୋଟେ ଆଗୁଆ କାହିଁ ବାଜା ବଜେଇବି, କ'ଣ ଆବଶ୍ୟକ
କାହିଁକି ରହିଛନ୍ତି?
ସମସ୍ତଙ୍କ ମନରେ ପ୍ରଶ୍ନ ଅଛି।
ଅଛି? କେଉଁ ଦଳରୁ ଠିଆ ହେବ ସେ, କେଉଁ ଦଳର ଲିଷ୍ଟ ବାହାରିନି, ମୁଁ କାହିଁ ଆଗୁଆ କାଳେ ଦେବେନି? ମୁଁ ଆଗୁଆ ଦଳ କହିଦେବି, ଦଳ ନଦେବ ଟିକେଟ୍ କିଏ ସେମିତି ବାହାରିବ। ପିଟା ଦୁଇ ଜଣ ଯାକ ପିଟା, ଲୋକସେବା କରୁଛନ୍ତି, ସୋସିଆଲ କାର୍ଯ୍ୟ କରୁଛନ୍ତି, ହାଇଲି କ୍ୱାଲିଫାଏଡ଼ ଦୁଇ ଜଣ ଯାକ, ସାରା ପୃଥିବୀ ବୁଲିଛନ୍ତି। ବାହାର ତ ବାହାରିନି, ଆମେ କେମିତି ଆଗୁଆ କହିଦେବୁ କେଉଁ ଦଳ?
ତାହେଲେ ସୁରାଇ କ'ଣ ପୁଣି ଛିଡ଼ା ହେବେନି କଣ?
ଜମା ନାହିଁ। ସୁର ରାଉତରାୟ ଠିଆ ହେବା ପ୍ରଶ୍ନ ନାହିଁ। ସୁର ରାଉତରାୟ କହିଛନ୍ତି ତାଙ୍କ ସାନ ପୁଅ ତା ଜାଗାରେ ଜଟଣୀରୁ MLA ହିସାବରେ ନମିନେସନ୍ କରିବେ। ନୂଆ ବେଶରେ ବାହାରିଛନ୍ତି, ଲୋକ ଆକ୍ସେପ୍ଟ କରୁଛନ୍ତି। ମନ୍ମଥ ରାଉତରାୟ ଠିଆ ହେବେ ଜଟଣୀରୁ ସୁର ରାଉତରାୟ ପରିବର୍ତ୍ତେ।
ସିଦ୍ଧାର୍ଥ ରାଉତରାୟ?
ନିମାପଡ଼ା ମାମୁଁ ଘରୁ ସେଠି ସେ ବଢ଼ିଛି।
ଆଶା କାର୍ଡ଼ ଦେବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.